ଜଳର ସମସ୍ୟା ଯୋଗୁଁ ବୃଦ୍ଧି ପାଇବାରେ ଲାଗିଛି ଜଳବାହିତ ରୋଗ। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଅଶୁଦ୍ଧ ଜଳ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଜଳ ବର୍ତ୍ତମାନ ଜହର ପାଲଟିଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ବ୍ୟାପକ ସମସ୍ୟା ଲାଗି ରହିଛି, ଯାହାଫଳରେ ହରଭଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୂଷିତ ପାନୀୟ ଜଳ ବ୍ୟବହାର କରି ଶହ ଶହ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସୂଚନା ମୁତାବକ, ଅଦ୍ୟାବଧି ହରଭଙ୍ଗା ବ୍ଲକର 263 ଜଣ କିଡନୀ ରୋଗୀଙ୍କ ମୃତ୍ୟୁ ଘଟିସାରିଲାଣି। ତଥାପି ସରକାର ହରଭଙ୍ଗା ବ୍ଲକରେ ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିପାରିନାହାନ୍ତି। ଫଳସ୍ୱରୂପ ବର୍ତ୍ତମାନ ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ କିଡନୀ ରୋଗ ସହିତ କ୍ୟାନ୍ସର ତଥା ଗଳଗଣ୍ଡ ରୋଗ ତାର କାୟା ବିସ୍ତାର କରିବାରେ ଲାଗିଛି। ହରଭଙ୍ଗା ବ୍ଲକର ବିଶିପଲ୍ଲୀ ଗ୍ରାମର ସାତ ଭାଇଙ୍କ ମଧ୍ୟରୁ ଦୁଇ ଜଣ ଭାଇ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ଅନ୍ୟ ଦୁଇ ଜଣ ଭାଇ କ୍ୟାନ୍ସର ଓ ଗଳଗଣ୍ଡ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ଅତ୍ୟନ୍ତ ଗରିବ ପରିବାରର ଏହି ଦୁଇ ଭାଇ ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କୁ ଭେଟି ସେମାନଙ୍କ ଦୁଃଖ ଜଣାଇଥିବା ବେଳେ ସରକାର ହରଭଙ୍ଗା ବ୍ଲକର ପାନୀୟ ଜଳ ସମସ୍ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସମାଜସେବୀ ଦାବି କରିଛନ୍ତି।
କିନ୍ତୁ ହରଭଙ୍ଗା ବ୍ଲକରେ ଆପଣ ଜାଣିଥିବେ, ମହାମାରୀ କିଡ଼ନୀ ରୋଗରେ ଆମର 8ଟା ପଞ୍ଚାୟତର 24ଟା ଗାଁ ମାନେ ସେଠି ମହାମାରୀ ହିସାବରେ ବ୍ୟାପିଛି କିଡ଼ନୀ ରୋଗ। ତ ବର୍ତ୍ତମାନ ସୁଦ୍ଧା ତ ବହୁତ ଲୋକ ମୃତାହତ କଲେଣି, ପାଖାପାଖି 263 ଲୋକ ମୃତ୍ୟୁବରଣ କଲେଣି। ଆଚ୍ଛା, ମୋର କହିବାର ମାନେ ବର୍ତ୍ତମାନ ସେଇ ଗାଁ ଭିତରୁ ଏଇଟା ଗୋଟେ ବିଶିପାଲି ଗାଁ। ଏଠି ଆମର ଗୋଟେ ପରିବାରର ସାତ ଭାଇ, ସାତ ଭାଇ ଭିତରୁ ଦୁଇ ଜଣ କିଡ଼ନୀ ରୋଗରେ ଦେହାନ୍ତ ହେଇସାରିଲେଣି। ଆଉ ଜଣେ ଭାଇ ଇଏ ଦେଖୁଛନ୍ତି ଗଳଗଣ୍ଡ ରୋଗ, ଆଉ ଜଣେ ଭାଇ କ୍ୟାନ୍ସର। ତାଙ୍କର ଯେଉଁ ଉତ୍କଟ ଜଳ ସମସ୍ୟା, ଦୂଷିତ ଜଳ ଦ୍ୱାରା ଯେଉଁ କିଡ଼ନୀ ରୋଗରେ ମୃତ୍ୟୁବରଣ କରୁଥିଲେ ଆମ ବ୍ଲକରେ ଲୋକ, ବର୍ତ୍ତମାନ ସେ ସମସ୍ୟା ପୁଣି ଆହୁରି ମାନେ ଗୁରୁତର ହେବାକୁ ଲାଗିଲାଣି। ଗଳଗଣ୍ଡ, କ୍ୟାନ୍ସର ଆହୁରି ଗୁରୁତର ସମସ୍ୟା, ଯେଉଁଥିରେ କି ମଣିଷ ବଞ୍ଚିବାର କୌଣସି ରାହା ନାହିଁ କି ମାନେ ଭଲ ମଧ୍ୟ ହେବେ ନାହିଁ। ପ୍ରାୟ ପରିବାର ଗୁଡ଼ାକ ସବୁ ହନ୍ତସନ୍ତ ହେଇଯାଉଛନ୍ତି। ଏଇସବୁ ସମସ୍ୟା ନେଇକରି ବର୍ତ୍ତମାନ ଆମେ ବାରମ୍ବାର ସରକାରଙ୍କୁ ଆଗରୁ ଜଣାଉଥିଲୁ। ଆଜି ମଧ୍ୟ ଯେମିତି ଯେହେତୁ ଗ୍ରିଭାନ୍ସ ଅଛି, ଏ ଗୋଟେ ପରିବାର ଦୁଇ ଭାଇ ଆସିଛନ୍ତି। ବର୍ତ୍ତମାନ ଆଜି ବୌଦ୍ଧ ବ୍ଲକରେ ଜିଲ୍ଲାପାଳଙ୍କୁ ସେମାନେ ଗୁହାରି କରିଛନ୍ତି କିଛି ଆର୍ଥିକ ସାହାଯ୍ୟ ପାଇବା ପାଇଁ। ଏବଂ ଆମେ ଚାହୁଁଛୁ ସଂଗଠନ ହିସାବରେ, ଚାଷୀ ସଂଗଠନ ହିସାବରେ, ଯେହେତୁ ସେମାନେ ସବୁ ଆଗରୁ ଆମ ସଂଗଠନରେ କାମ କରୁଥିଲେ, ତାଙ୍କୁ ସରକାର କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଏବଂ ତାଙ୍କର ଯେଉଁ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ। ତାଙ୍କୁ ଯେମିତି ଆଶୁ ଆରୋଗ୍ୟ କାମନା ଆମେ କରୁଛୁ ସଂଗଠନ ତରଫରୁ, ଯେମିତି ସେମାନେ ଆଶୁ ଆରୋଗ୍ୟ ଲାଭ କରିପାରିବେ। ଏବଂ ଏଇ ଯେଉଁ ସମସ୍ୟା ୟାଙ୍କର କେବଳ ଗୋଟେ ପରିବାର ସମସ୍ୟା ନୁହଁ, ଏମିତି ଅନେକ ପରିବାର ବର୍ତ୍ତମାନ ମାନେ ଦୁର୍ଦିନରେ କାଳାତିପାତ କରୁଛନ୍ତି ହରଭଙ୍ଗା ବ୍ଲକରେ। ଏଇ ସମସ୍ୟା, ଯେଉଁ ପାଣି ସମସ୍ୟା, ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ଆମର ଦୁଃଖ ରହିଗଲା ଯେ ପାଣି ସମସ୍ୟା ଆଜି ପର୍ଯ୍ୟନ୍ତ ହରଭଙ୍ଗା ବ୍ଲକରେ ସମାଧାନର କୌଣସି ରାସ୍ତା ବାହାରିଲା ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।